ରାଜ୍ୟରେ ଖସୁଛି ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 1480 କୋଭିଡ ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ 1480 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,73,003 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 862 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 618 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 334 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୋଳ ଜିଲ୍ଲାରୁ 72 ଜଣ, ବାଲେଶ୍ୱର ଜିଲ୍ଲାରୁ 34 ଜଣ, ବରଗଡ଼ ଜିଲ୍ଲାରୁ 25 ଜଣ, ଭଦ୍ରକ ଜିଲ୍ଲାରୁ 20 ଜଣ, ବଲାଙ୍ଗୀର ଜିଲ୍ଲାରୁ 37 ଜଣ, ବୌଦ୍ଧ ଜିଲ୍ଲାରୁ 36 ଜଣ, କଟକ ଜିଲ୍ଲାରୁ 133 ଜଣ, ଦେଓଗଡ଼ ଜିଲ୍ଲାରୁ 27 ଜଣ, ଢେଙ୍କାନାଳ ଜିଲ୍ଲାରୁ 13 ଜଣ, ଗଜପତି ଜିଲ୍ଲାରୁ 43 ଜଣ, ଗଞ୍ଜାମ ଜିଲ୍ଲାରୁ 27 ଜଣ, ଜଗତସିଂହପୁର ଜିଲ୍ଲାରୁ 43 ଜଣ, ଯାଜପୁର ଜିଲ୍ଲାରୁ 73 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 39 ଜଣ, କଳାହାଣ୍ଡି ଜିଲ୍ଲାରୁ 41 ଜଣ, କନ୍ଧମାଳ ଜିଲ୍ଲାରୁ 12 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 49 ଜଣ, କେନ୍ଦୁଝର ଜିଲ୍ଲାରୁ 34 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 163 ଜଣ, କୋରାପୁଟ ଜିଲ୍ଲାରୁ 58 ଜଣ, ମାଲକାନଗିରି ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 40 ଜଣ, ନବରଙ୍ଗପୁର ଜିଲ୍ଲାରୁ 35 ଜଣ, ନୟାଗଡ଼ ଜିଲ୍ଲାରୁ 59 ଜଣ, ନୂଆପଡ଼ା ଜିଲ୍ଲାରୁ 57 ଜଣ, ପୁରୀ ଜିଲ୍ଲାରୁ 37 ଜଣ, ରାୟଗଡ଼ା ଜିଲ୍ଲାରୁ 47 ଜଣ, ସମ୍ବଲପୁର ଜିଲ୍ଲାରୁ 21 ଜଣ, ସୋନପୁର ଜିଲ୍ଲାରୁ 27 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 139 ଜଣ ଷ୍ଟେଟ୍ ପୁଲରୁ 36 ଜଣ ରହିଛନ୍ତି।